ହେଉଛି ଆମର restaurant on wheels. Restaurant on wheels ମାନେ ରେଷ୍ଟୁରାଣ୍ଟଟା ଆପଣ ଗୋଟେ ଗାଡ଼ିରେ, ଗୋଟେ ବସ୍ଟେ ଆପଣ ଦେଖିବେ ସାମ୍ନାରେ ଥୁଆ ହେଇଛି। ଯେମିତି ଆପଣ ଦରକାର ପଡ଼ିଲେ ଏଇଟାକୁ ଆମେ ମୁଭ୍ କରିପାରିବା, ଆଉ ଗୋଟେ ଜାଗାକୁ ନେଇପାରିବା। ତ ଏଇଟା ଗୋଟେ କନସେପ୍ଟ ନୂଆ ଆସିଛି ଓଡ଼ିଶାରେ, କ'ଣ ବହୁତ ରାଜ୍ୟରେ ବି ନାହିଁ, ଓଡ଼ିଶାରେ ନୂଆ ଆସିଛି। ତ ଏଇଟାକୁ ଆମେ ଅନ୍ୟ ରାଜ୍ୟରେ ବି ଆମେ ତାକୁ ଆଗକୁ ନେବା। ତ ଏଇଟା ହେଉଛି ଯିଏ ଆମ ୟାଙ୍କର ଯିଏ ଡିରେକ୍ଟର, ସେ ହେଲେ ମୋର ଜଣେ ବହୁତ ଘନିଷ୍ଠ ବନ୍ଧୁ। ତ ତେଣୁକରି ଆମେ ସବୁ ମିଶିକି ଏସବୁ ଜିନିଷକୁ ଆଗକୁ କେମିତି ନେବା, ଏଇ ଜିନିଷକୁ ଆମେ ଆଖି ଆଗରେ ରଖି ଏଇଟା କରାହେଇଛି। ତ ତେଣୁକରି ଏଇଠି ସ୍ୱଦେଶୀ ମେଳାରେ ଆମର ମୁଖ୍ୟମନ୍ତ୍ରୀ ବି ଏଟାକୁ ବହୁତ ପସନ୍ଦ କରିଛନ୍ତି। ଆଉ ସିଏ ବି ଆଜି ଆସିପାରନ୍ତି ଲେଟ୍ ନାଇଟ୍, ସେ ଯାହା କନଫର୍ମ କରିଛନ୍ତି। ତ ଆସିଲେ ସିଏ ବି ଆମର ଖାଦ୍ୟ ବି ସେ ଖାଇବେ ଆଉ ଏଟାକୁ ଉପଲବ୍ଧି କରିବେ କି କେମିତି କ'ଣ ହେଇଛି।
ଆଉ ଗୋଟେ ସାର୍, ଆପଣଙ୍କର ଯେଉଁ ହୋଟେଲ ଅଛି ଅଶୋକନଗରରେ ଆଉ ଏଠି ଭିତରେ କିଛି ତଫାତ ରହୁଛି ନା?
ଦେଖନ୍ତୁ ଆଜ୍ଞା, ସେଠି ତ ଆପଣ ସବୁ ଯାକ ଆମର ସେମ୍ ଷ୍ଟାଫ୍, ସେମ୍ ଟାଇପ୍ର ସବୁ ଆପଣଙ୍କର ମିଳିବ। ମେନ୍ କଥା ଆମର ଏଇଟା ହାଇଜେନିକ୍ ଆଉ ବହୁତ ସାରା ସ୍ୱଦେଶୀ ଟାଇପ୍ର ଜିନିଷ ଏଠି ଆଭେଲେବୁଲ୍ କରାହେଉଛି। ଯେମିତିକି ଆଇସ୍କ୍ରିମ୍ ଆମେ ନିଜେ ତିଆରି କରୁଛୁ, ବହୁତ ବଢ଼ିଆ ଆଇସ୍କ୍ରିମ୍। ତ ତେଣୁକରି ବହୁତ ଖର୍ଚ୍ଚ କରି ଆମେ ଏଇଟା କରୁଛୁ। ଲୋକଙ୍କ ପାଖକୁ ଯାଉ, ଲୋକମାନେ ୟାର ମଜା ନିଅନ୍ତୁ, ଲୋକମାନେ ଏଟାକୁ ବହୁତ ଭଲ ଭାବରେ ତାକୁ ଏନ୍ଜୟ କରନ୍ତୁ। ଖାଲି
ଆଡଭେଞ୍ଚର ରେଷ୍ଟୁରାଣ୍ଟ ଅନ୍ ହ୍ୱିଲ୍କୁ ରିପ୍ରେଜେଣ୍ଟ।
ଆଉ କ'ଣ କହିବେ, ଆପଣଙ୍କର ଏଇ ଯେଉଁ ଗାଡ଼ିରେ ଖାଦ୍ୟ ପରଷିବା କେତେ ମଜା ଲାଗୁଛି? ଲୋକମାନେ ତ ବସିକି ମଜା କରୁଛନ୍ତି, ତଥାପି ଆପଣ କ'ଣ କହିବେ, ରେସ୍ପନ୍ସ କ'ଣ ଅଛି ଫାର୍ଷ୍ଟ ଦିନ ଜନତା ମଇଦାନରେ?
ଫାର୍ଷ୍ଟ ଦିନ ବହୁତ ଭଲ। ଆପଣଙ୍କୁ ତ ଭିଜୁଆଲି ଦେଖାଯାଉଛି କେତେ ଭିଡ଼ ଅଛି। ଆଉ ଆମେ ଗୋଟେ ନୂଆ କନସେପ୍ଟ ଆଣିଛୁ ରେଷ୍ଟୁରାଣ୍ଟ ଅନ୍ ହ୍ୱିଲ୍ ଓଡ଼ିଶାକୁ। ତ ଆସନ୍ତୁ, ଏନ୍ଜୟ କରନ୍ତୁ।
ଆଉ କ'ଣ ସବୁ ରେଟ୍ ରହିଛି, କ'ଣ କ'ଣ ସବୁ
ବହୁତ ଆଫୋର୍ଡେବଲ୍ ରେଟ୍। ଆପଣଙ୍କୁ ଯେମିତି ନର୍ମାଲି ମିଳେ ସେମିତି ହିଁ ରେଟ୍ ଅଛି। ଆପଣ ଆସିଲେ ବି ଜାଣିପାରିବେ।
ତାର ମାନେ ହୋଟେଲରେ ଠୁ ଏଇଟା କମ୍ ପଇସା ହେବ ନା ସେଇ ରେଟ୍?
ହୋଟେଲରୁ ବି ସେଇ ହିସାବରେ ହିଁ ହେବ ରେଟ୍, ସେତେ କିଛି ଡିଫରେନ୍ସ।
ମାନେ ଲୋକମାନଙ୍କ ଭିତରେ ଭୟ ଥାଏ ଯେ ଫାଇଭ୍ ଷ୍ଟାର ହୋଟେଲରେ ଟିକେ ଅଧିକା ଖାଦ୍ୟ, ଟିକେ ରେଟ୍ ଏଇ।
ନାଇଁ, ଆମେ ଫାଇଭ୍ ଷ୍ଟାର ହୋଟେଲ ଭଳି ଆମର ରେଟ୍ ନାହିଁ। ଆମର ବହୁତ ଆଫୋର୍ଡେବଲ୍ ପ୍ରାଇସ୍। ଆପଣଙ୍କୁ ଯେମିତି ନର୍ମାଲ ଫୁଡ୍ ଟ୍ରକ୍ସରେ ଯେମିତି ପ୍ରାଇସ୍ ଦେଉ, ଆମେ ସେମିତି ହିଁ ପ୍ରାଇସ୍ ରଖୁଛୁ।
ମଙ୍କି ବଲ୍ ତଳେ ଅଛି, ମଙ୍କି ବଲ୍ ତଳେ ଅଛି, ମଙ୍କି ବଲ୍ ଦବ।
କରିବା ପାଇଁ ଚାହେଁ, ବଧାଇ ଦେବା ପାଇଁ ଚାହେଁ କି ସେ ଯେଉଁ ଆକାରରେ 905ଟି ଷ୍ଟଲ୍ କରିଛି, ହସ୍ତଶିଳ୍ପର ବିକାଶ ପାଇଁ, ଲୋକଙ୍କୁ ତାଙ୍କ କଳାକୁ ଏଇଠି ପ୍ରଦର୍ଶନ କରିକରି ବିଜନେସ୍ କରିବା ପାଇଁ ଯେଉଁ ପଦକ୍ଷେପ ନେଇଛନ୍ତି, ସେଇଟା ପ୍ରଶଂସନୀୟ। ଦ୍ୱିତୀୟ କଥା, ମଞ୍ଚ ଉପରକୁ ଯିବା ପୂର୍ବରୁ ଆମେ ଯେବେ ବସିଥିଲୁ, କିଛି ଲୋକ ଆସିକରି ଆମ କମିଶନର କମ୍ ସଚିବକୁ କହୁଥିଲେ କି ଯେଉଁ ଷ୍ଟଲ୍ ଦିଆହେଇଛି, କିଛି ଆଉ ଅଧିକା ଷ୍ଟଲ୍ର ଦେବା ବ୍ୟବସ୍ଥା କରିବା ଦରକାର ଥିଲା, କିଛି ଲୋକ ଷ୍ଟଲ୍ ପାଇପାରିନାହାନ୍ତି ଏବଂ ଆସନ୍ତା ବର୍ଷ ତା ଉପରେ ମାନ୍ୟବର ମନ୍ତ୍ରୀ ଆଉ ମ୍ୟାଡ଼ାମ ଧ୍ୟାନ ରଖିବେ। ଆଉ ଏଇଠିକାର ଶିଳ୍ପକାରମାନଙ୍କୁ ଅନ୍ୟ ରାଜ୍ୟକୁ ନେବା ପାଇଁ ବି ବ୍ୟବସ୍ଥା ଆଦାନ ପ୍ରଦାନ କରିଲେ, କାହିଁକି କଳା ସଂସ୍କୃତି ହିଁ ସମାଜର ପରିଚୟଟାକୁ ଅନ୍ୟ ରାଜ୍ୟକୁ ନେଇପାରେ। ଆମର ପରମ୍ପରା ବାବଦରେ, ଆମର ସଂସ୍କୃତି ବାବଦରେ ଲୋକ ତାହା ମାଧ୍ୟମରେ ଜାଣିପାରନ୍ତି। ମୁଁ ଆଉ ଥରେ ବିଭାଗର ମନ୍ତ୍ରୀ ଏବଂ ମ୍ୟାଡ଼ାମକୁ, ତାଙ୍କ ବିଭାଗର ସମସ୍ତଙ୍କୁ ବଧାଇ ଦେବା ପାଇଁ ଚାହେଁ ଏଇ ଆୟୋଜନ କରିଥିବା ପାଇଁ। ଏଇଟା 12 ଦିନ ପର୍ଯ୍ୟନ୍ତ ଯେଉଁ ଚାଲିବ, ସେଥିରେ ଭଲ ବିଜନେସ୍ ଶିଳ୍ପକାରମାନେ, କଳାକାରମାନେ କରିପାରିବେ, ଏ ବିଶ୍ୱାସ। ଧନ୍ୟବାଦ।